ଆପଣମାନେ ଜାଣିଥିବେ କି ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ କ୍ରିକେଟ ମଇଦାନରେ ଅଧିକ ଚୌକା ଛକା ବର୍ଷା କରିଥାନ୍ତି, ତାଙ୍କୁ କ୍ରିକେଟ ଫ୍ୟାନ୍ ମାନେ ବା ଦର୍ଶକମାନେ ବହୁତ ଅଧିକ ଭଲ ପାଇଥାନ୍ତି। ଆଉ କ୍ରିକେଟ ଇତିହାସରେ ଏମିତି କିଛି ଖେଳାଳିମାନେ ଅଛନ୍ତି, ଯେଉଁମାନଙ୍କ ଖେଳ ଦେଖିବା ପାଇଁ ଫିଲ୍ଡକୁ ଲୋକମାନେ ଆସିଥାନ୍ତି, ଆଉ ସେମାନେ ଆଉଟ୍ ହୋଇସାରିଲା ପରେ ଦର୍ଶକମାନେ ସେଠାରୁ ଚାଲି ଯାଇଥାନ୍ତି। ତାହେଲେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏଇଭଳି କ୍ରିକେଟ ଖେଳାଳିମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ ବୋଲିଂ କରିବା ପାଇଁ ବୋଲର ବି ମଧ୍ୟ ଡରୁଥିଲେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପଞ୍ଚମ ନମ୍ବରରେ ଆସୁଛନ୍ତି ୱେଷ୍ଟଇଣ୍ଡିଜ୍ କ୍ରିକେଟ ଖେଳାଳି ଭିଭିଆନ୍ ରିଚାର୍ଡସ୍। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଭିଭିଆନ୍ ରିଚାର୍ଡସଙ୍କର ବ୍ୟାଟିଂ ବହୁତ ସୁନ୍ଦର ଥିଲା। ତାଙ୍କୁ ବୋଲରମାନେ ବୋଲିଂ କରିବା ପାଇଁ ଡରୁଥିଲେ। ତାହେଲେ ପ୍ରତ୍ୟେକ ବୋଲରଙ୍କୁ ଚୌକା ଛକା ବର୍ଷା କରି ସେ ତାଙ୍କ ଦଳକୁ ଜିତେଇବାରେ ସାହାଯ୍ୟ କରୁଥିଲେ। ତ ଭିଭିଆନ୍ ରିଚାର୍ଡସ୍ ଟେଷ୍ଟରେ 8540 ରନ୍ ଓ ୱାନ୍ଡେରେ 6000ରୁ ବି ଅଧିକ ରନ୍ କରିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି କ୍ରିସ୍ ଗେଲ୍। ତାହେଲେ କ୍ରିସ୍ ଗେଲ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ୱେଷ୍ଟଇଣ୍ଡିଜ୍ ଟିମ୍ର ଓପନିଂ ଜବରଦସ୍ତ ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ତ ଏପର୍ଯ୍ୟନ୍ତ ସେ କେବେ ବି ହେଲେ ପ୍ରେସରରେ ଖେଳି ନାହାନ୍ତି କିମ୍ବା କୌଣସି ବୋଲରଙ୍କୁ ସେ କେବେ ଖାତିର କରିନାହାନ୍ତି। ତାହେଲେ ପ୍ରତ୍ୟେକ ବଲ୍କୁ ଚୌକା ଛକା ମାରିବାରେ ତାଙ୍କ ପାଖରେ କ୍ଷମତା ରହିଛି। ତାହେଲେ ଆପଣମାନେ ଜାଣିଥିବେ କି ଆଇପିଏଲ୍ରେ କ୍ରିସ୍ ଗେଲ୍ଙ୍କର 175 ରନ୍ର ରେକର୍ଡ ଆଜି ପର୍ଯ୍ୟନ୍ତ କେହି ବି ହେଲେ ଭାଙ୍ଗି ନାହାନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଭାରତର ଓପନର ବ୍ୟାଟ୍ସମ୍ୟାନ୍, ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ। ତାହେଲେ ବୀରେନ୍ଦ୍ର ସେହବାଗ ବି ମଧ୍ୟ ଭାରତୀୟ ଟିମ୍ର ଜଣେ ଏମିତି ବ୍ୟାଟ୍ସମ୍ୟାନ୍ ଥିଲେ, ଯିଏକି କୌଣସି ବୋଲରଙ୍କୁ ଖାତିର କରୁନଥିଲେ। ତାହେଲେ ଭାରତ ପାଇଁ ବହୁତ ଦ୍ରୁତ ଗତିରେ ରନ୍ ବନେଇବା କାମ କରୁଥିଲେ ବୀରେନ୍ଦ୍ର ସେହବାଗ। ତାହେଲେ ପ୍ରତ୍ୟେକ ବଲ୍କୁ ଚୌକା ଛକା ମାରି ବାଉଣ୍ଡ୍ରି ପାରକୁ ପଠାଉଥିଲେ ବୀରେନ୍ଦ୍ର ସେହବାଗ। ତାହେଲେ ବୀରେନ୍ଦ୍ର ସେହବାଗ ଦୁଇଥର ଟେଷ୍ଟରେ 300ରୁ ଅଧିକ ରନ୍, ଆଉ ଏଛଡ଼ା ଦିନିକିଆ କ୍ରିକେଟରେ ସେ ଗୋଟେ ଥର 200ରୁ ବି ଅଧିକ ରନ୍ ସ୍କୋର କରିସାରିଛନ୍ତି। ଏବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପାକିସ୍ତାନ ଟିମ୍ର ସାହିଦ ଆଫ୍ରିଦି। ତାହେଲେ ସାହିଦ ଆଫ୍ରିଦିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ସେ ବି ମଧ୍ୟ ବହୁତ ବିସ୍ଫୋରକ ବ୍ୟାଟିଂ କରିଥାନ୍ତି। ତ ଗତ ଦିନମାନଙ୍କରେ ସାହିଦ ଆଫ୍ରିଦିଙ୍କର 37 ବଲ୍ରେ ଶତକ, 17 ବର୍ଷ ପର୍ଯ୍ୟନ୍ତ ଏହି ରେକର୍ଡ଼ଟି ତାଙ୍କର ରହିଥିଲା, ଯାହାକି ଏ ବି ଡିଭିଲିୟର୍ସ ପରବର୍ତ୍ତୀ ସମୟରେ ଭାଙ୍ଗିଥିଲେ। ଆଉ ଏହି ମ୍ୟାଚ୍ଟି ଥିଲା 1996 ମସିହାରେ ଶ୍ରୀଲଙ୍କା ବିରୁଦ୍ଧ ମ୍ୟାଚ୍ରେ ସାହିଦ ଆଫ୍ରିଦି ମାତ୍ର 39ଟି ବଲ୍ରୁ ଶତକ ହାସଲ କରିଥିଲେ। ଆଉ ଏହାପରେ ସାହିଦ ଆଫ୍ରିଦି ନିଜର ଜବରଦସ୍ତ ଓ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ପାକିସ୍ତାନକୁ ବହୁତ ସାରା ମ୍ୟାଚ୍ରେ ଜିତିଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ସମୟରେ 1 ନମ୍ବରର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଏ ବି ଡିଭିଲିୟର୍ସ। ତାହେଲେ ଆପଣମାନେ ଜାଣିଥିବେ, ମିଷ୍ଟର 360 ଏ ବି ଡିଭିଲିୟର୍ସ କୌଣସି ବୋଲରଙ୍କୁ କେବେ ବି ହେଲେ ଖାତିର କରିନାହାନ୍ତି। ସେ ପ୍ରତ୍ୟେକ ବଲ୍କୁ ଚୌକା ଛକା ମାରିବାର ତାଙ୍କ ପାଖରେ କ୍ଷମତା ରହିଛି, ଆଉ ପ୍ରତ୍ୟେକ ବୋଲରଙ୍କର ବା ପ୍ରତ୍ୟେକ ବଲ୍ର ଜବାବ ତାଙ୍କ ପାଖରେ ରହିଛି। ତାହେଲେ ଏ ବି ଡିଭିଲିୟର୍ସ ଦିନିକିଆ କ୍ରିକେଟରେ ସବୁଠାରୁ ଫାଷ୍ଟେଷ୍ଟ 50, ଫାଷ୍ଟେଷ୍ଟ 100 ଓ ସବୁଠାରୁ କ୍ୱିକେଷ୍ଟ ବା ଫାଷ୍ଟେଷ୍ଟ 150 ରନ୍ କରିବାର ରେକର୍ଡ଼ ରଖିଛନ୍ତି। ତାହେଲେ ଏ ବି ଡିଭିଲିୟର୍ସ ଫିଲ୍ଡର ଚତୁଃପାର୍ଶ୍ୱକୁ ସଟ୍ ଖେଳିଥାନ୍ତି, ଆଉ ଏହି କାରଣରୁ ତାଙ୍କୁ ମିଷ୍ଟର 360 ବୋଲି କୁହାଯାଏ। ତାହେଲେ ଫ୍ରେଣ୍ଡସ୍, ଏହିସବୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।